ଶୈଳବାଳାରେ ସ୍ନାତକୋତ୍ତର ଗୃହ ବିଜ୍ଞାନ ବିଭାଗ ଓ ୟୁନିସେଫ ପକ୍ଷରୁ ଜାତୀୟ ସେମିନାର ଅନୁଷ୍ଠିତ। ସ୍ନାତକୋତ୍ତର ଗୃହ ବିଜ୍ଞାନ ବିଭାଗ ଓ ୟୁନିସେଫ ଓଡ଼ିଶାଙ୍କ ମିଳିତ ସହଯୋଗରେ ଜୀବନଶୈଳୀ ଜନିତ ରୋଗ ଓ ପୋଷଣ ଚ୍ୟାଲେଞ୍ଜ ଓ ପଦକ୍ଷେପ ଶୀର୍ଷକରେ ଏକ ଜାତୀୟ ସେମିନାର କଟକର ଶୈଳବାଳା ମହିଳା ମହାବିଦ୍ୟାଳୟର ମଧୁସୂଦନ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରବୀଣ ଶିକ୍ଷାବିତ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ମାନ୍ୟଗଣ୍ୟ ବ୍ୟକ୍ତିବର୍ଗ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଲେଜ ଅଧ୍ୟକ୍ଷ ଶ୍ରୀ ଜୀବନ ବଲ୍ଲଭ ଜେନା ଅତିଥିମାନଙ୍କୁ ସ୍ୱାଗତ କରି ସଭାକୁ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ କାଳୀପ୍ରସନ୍ନ ମହାପାତ୍ର, ଆଇଏଏସ୍, ନିର୍ଦ୍ଦେଶକ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର ଜୀବନଶୈଳୀ ଜନିତ ରୋଗର ବୃଦ୍ଧି ପ୍ରତି ଚିନ୍ତା ପ୍ରକାଶ କରି ଏପରି ପୋଷଣମୂଳକ ସେମିନାର ଆବଶ୍ୟକତା ଉଲ୍ଲେଖ କରିଥିଲେ। ବିଭାଗୀୟ ମୁଖ୍ୟ ଡାକ୍ତର ଅଜନ୍ତା ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂକ୍ଷିପ୍ତ ସାର ପୁସ୍ତିକା ଉନ୍ମୋଚନ ଓ ସମ୍ବର୍ଦ୍ଧନା ପର୍ବ ପରେ ପୂର୍ଣ୍ଣ ଅଧିବେଶନ ଆରମ୍ଭ ହୋଇଥିଲା। ୟୁନିସେଫ ଓଡ଼ିଶାର ମୁଖ୍ୟ ଶ୍ରୀ ପ୍ରଶାନ୍ତ ଦାସ କୁପୋଷଣର ପ୍ରଭାବ ସମ୍ପର୍କରେ ବିଭିନ୍ନ ଉଦାହରଣ ଦେଇ ୟୁନିସେଫର ଅବିରତ ପ୍ରୟାସ ବିଷୟରେ ଆଲୋକପାତ କରିଥିଲେ। ଶିଶୁ ଭବନ କଟକର ଶିଶୁ ଚିକିତ୍ସା ବିଭାଗର ପ୍ରଫେସର ଡାକ୍ତର ସୁନୀଲ ଅଗ୍ରୱାଲ ଶିଶୁମାନଙ୍କୁ ରୋଗରୁ ସୁରକ୍ଷା ପାଇଁ ପୋଷଣୀୟ ଖାଦ୍ୟର ଗୁରୁତ୍ୱ ଉଲ୍ଲେଖ କରିଥିଲେ। ୟୁନିସେଫ ଭାରତର ପୋଷଣ ବିଶେଷଜ୍ଞ ଡାକ୍ତର ରିଚାର୍ଡ ଏସ୍ ପାଣ୍ଡେ ବିଶ୍ୱବ୍ୟାପୀ ୟୁନିସେଫ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ୟୁନିସେଫ ଓଡ଼ିଶାର ପୋଷଣ ବିଶେଷଜ୍ଞ ଶ୍ରୀ ସୌରଭ ଭଟ୍ଟାଚାର୍ଯ୍ୟ କହିଥିଲେ ଯେ ଏହି ସେମିନାର ଭବିଷ୍ୟତ ପିଢ଼ି ପାଇଁ ପଥ ପ୍ରଦର୍ଶକ ହେବ। ଜୀବବିଜ୍ଞାନ ପ୍ରତିଷ୍ଠାନ ଭୁବନେଶ୍ୱରର ପ୍ରଫେସର ସଞ୍ଜୀବ କେ ସାହୁ ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଏହାଛଡ଼ା ଆଞ୍ଚଳିକ ଭେଷଜ ଗବେଷକ କେନ୍ଦ୍ର ଭୁବନେଶ୍ୱରର ବୈଜ୍ଞାନିକ ଡକ୍ଟର ଶୁଭେନ୍ଦୁ କେ ଆଚାର୍ଯ୍ୟ, ୟୁନିସେଫ ଓଡ଼ିଶାର ପୋଷଣ ବିଶେଷଜ୍ଞ ଡାକ୍ତର ସଞ୍ଜୀବ କୁମାର ସାହୁ ମଧ୍ୟ ଉଦ୍ବୋଧନ କରିଥିଲେ। ଡାକ୍ତର ନିର୍ମଳା ରାୟ, ପଦ୍ମଜା ଜଗତି, ସୁପର୍ଣ୍ଣା ମଣ୍ଡଳ, ଡାକ୍ତର ରୋଜା ଘୋଷ, ଫାତିମା ବୁସରା, ରୁବିନା ତଞ୍ଜିନ ଓ ଅନ୍ୟମାନେ ସେମିନାରକୁ ସଫଳ କରିବାରେ ସହଯୋଗ କରିଥିଲେ। ସାଫିଆ ଆବିଦ ଓ ସବାହତ ଆଫ୍ରୋଙ୍କ ମଞ୍ଚ ପରିଚାଳନା କରିଥିଲେ। ସଭା ଶେଷରେ ଧନ୍ୟବାଦ ଜ୍ଞାପନ ସହ ଅନୁଷ୍ଠାନର ସମସ୍ତ ସମାପ୍ତ ହୋଇଥିଲା। ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ ଯୋଗ ଦେଇଥିଲେ।
ଶ୍ରୀ ଜୀବନ ବଲ୍ଲଭ ଜେନା, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜିର ଏଇ ଯେଉଁ କର୍ମବହୁଳ ଜୀବନ ଭିତରେ ମଣିଷ ଯେତିକି ଅଗ୍ରଗତି କରିଛି, ବିଜ୍ଞାନ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ଯେତିକି ଆଗକୁ ଯାଇଛି, ନିଜର ସେତିକି କ୍ଷତି କରିଚାଲିଛି ମଧ୍ୟ। କାହିଁକି ନା ମଣିଷ କମ୍ପ୍ୟୁଟର ଆଗରେ ବସିବା, ମଣିଷ କମ୍ପ୍ୟୁଟରରେ କାମ କରିବା କିମ୍ବା କୌଣସି ପ୍ରଯୁକ୍ତି ବିଦ୍ୟାକୁ ଆପଣେଇବା, ଏହା ଏକ ପ୍ରକ୍ରିୟା ଯେଉଁଥିରେ ସିଏ ନିଜକୁ ଏତେ ମଗ୍ନ ରହିଯାଉଛି ବା ଆଜିକାଲି ସାଧାରଣ ଛୋଟ ପିଲାଟିଏ ମଧ୍ୟ ହେଲେ ତାକୁ ଯଦି ମୋବାଇଲଟିଏ ଦିଆଯାଉଛି, ସିଏ ମଧ୍ୟ ଖାଉନାହିଁ ବା ସେ କୌଣସି ଭିଡ଼ିଓ ଗେମ୍ଟେ ନ ଖେଳିଲେ କୌଣସି କାମ କରୁନାହିଁ। ତେଣୁ ଏଇ ଯେଉଁ ପ୍ରକାରର ପ୍ରଯୁକ୍ତି ବିଦ୍ୟାର ଉନ୍ନତି ହେଇ ଚାଲିଛି, ଏହା ମଧ୍ୟରେ ମଣିଷ ଦିନକୁ ଦିନ ନିକମା ହେଇଯାଉଛି। ଖାଲି କେବଳ ବସିକି ଖାଇବା, ବସିକି ଅନ୍ୟାନ୍ୟ କାମ କରିବା, ବସିକି ସବୁ କାମ କରିବା, ଯୋଉଟାକି ଆମର ଭାରତୀୟ ପରମ୍ପରାରେ ଯାହା ଏକ କୁହାଯାଏ ଯେ ୟାକୁ ଆମେ ଏମିତି ଭାବରେ ପ୍ରୟୋଗ କରିବା ଯେ ଆମକୁ ଆଗରୁ ଯେମିତି ଥିଲା, ଶୀଘ୍ର ସବୁ ସକାଳୁ ଉଠିବା, ପାଠ ପଢିବା, ମର୍ଣ୍ଣିଂ ୱାକ୍ କରିବା, ଯୋଗ କରିବା, ଖେଳକୁଦ ଥିଲା। ଏଇ ଜିନିଷଟା ଆଉ ଆମ ପାଖରେ, ପିଲାଙ୍କ ପାଖରେ ଦେଖିବାକୁ ମିଳେ। ଏହା କେବଳ ଦୋଷ ହିଁ ଆମ ମାନଙ୍କର, କାରଣ ଆମେ ଚାହୁଁଛୁ ଆମ ପିଲା କେମିତି ବଡ ହବ, ଭଲ ପାଠ ପଢିବ, ଖାଲି ବହିପତ୍ରକୁ ଯେତିକି ଫିଜିକାଲ ଫିଟ୍ ରହିବା କଥା ସେତିକି ରହିପାରୁନାହାନ୍ତି। ତେଣୁକରି ବିଭିନ୍ନ ପ୍ରକାରର ଯୋଉ ସମସ୍ୟା ସେମାନଙ୍କ ପାଖରେ ପହଞ୍ଚୁଛି, ତାହାକୁ ଇଏ କରିବା ପାଇଁ ଆମର ସନ୍ତୁଳିତ ଖାଦ୍ୟ ମଧ୍ୟ ଦରକାର।
Naik, Head Department of Home Science, Shailabala Autonomous Women's College. ଆପଣମାନେ ଦେଖୁଥିବେ ଯେ ଫାଷ୍ଟ ଫୁଡର ଚାହିଦାଟା ବହୁତ ଜୋର ବଢି ଯାଇଛି। ଇଭେନ୍ ୱାର୍କିଂ ମଦର ମାନେ ବି, ଆମେ ଯୋଉମାନେ ଚାକିରି କରୁଛୁ, ତ ଆମକୁ ବି ସେଟା ସୁବିଧା ହଉଛି ଯେ ପିଲାଙ୍କୁ ଫାଷ୍ଟ ଫୁଡ ଦେଇଦେବାଟା। ବଟ୍ ସେ ଫାଷ୍ଟ ଫୁଡର ତାର ଯୋଉ ଏଫେକ୍ଟଟା କଣ ଆସୁଛି, ତ ସେଇଟା ବି ନେଇକି ଆମେ ଏଇ ସେମିନାରକୁ ଆରେଞ୍ଜ କରେଇଛୁ। ଆଣ୍ଡ ଏଇଟା ଆଗକୁ ଯାଇକି ପିଲାମାନଙ୍କର ଯେମିତିକି ଲାଇଫଷ୍ଟାଇଲ ଡିଜିଜ୍, ଏଇଟା across all the age group ଏଇଟା କାହାକୁ ବି ହେଇ ବି ପାରିବ। ସୋ ଏଇ ସେମିନାର ଆମେ ଯୋଉ ଆରେଞ୍ଜ କରିଛୁ ଏବେ, ଏଥିରେ ଇଣ୍ଡିଆର ବହୁତ ଡିଫରେଣ୍ଟ ପାର୍ଟର, ଡିଫରେଣ୍ଟ ଷ୍ଟେଟରୁ ପାର୍ଟିସିପାଣ୍ଟ ମାନେ ଏଥିରେ ଯୋଗଦାନ ଦେଇଛନ୍ତି। ଏଥିରେ doctors, nutritionist, health professionals, researchers, academician, students, ତ ସମସ୍ତେ ଏଥିରେ ମିଶିକିରି ତାଙ୍କର ପେପର ଏଥିରେ ଦେଇଛନ୍ତି ଆଫେକ୍ଟିଂ। ବଟ୍ ଆମର ଯୋଉ ଲାଇଫଷ୍ଟାଇଲ ଡିଜିଜ୍ ଉପରେ, ଲାଇକ୍ ଆମର ଯେମିତି ଓବେସିଟି, କ୍ୟାନ୍ସର, ଡାଇବେଟିସ୍, କାର୍ଡିଓଭାସ୍କୁଲାର ଡିଜିଜେସ୍, ତ ଯେମିତି ମେଟାବଲିକ ଡିସଅର୍ଡର୍ସ, ବହୁତ ପ୍ରକାର ରୋଗ ଅଛି। ତ ଏଇ ସବୁ ରୋଗକୁ ଆମେ ବି କମେଇ ଦେଇପାରିବା।
ଅଛି ହାୟର ଏଜୁକେସନରେ କାଳୀପ୍ରସନ୍ନ ମହାପାତ୍ର। ହାୟର ଏଜୁକେସନର ଓଡ଼ିଶାର ଯେଉଁ ଆମର ବ୍ୟବସ୍ଥା ଅଛି, +3 କଲେଜେସ୍, ଆପଣଙ୍କର ୟୁନିଭର୍ସିଟିଜ୍, ଏସବୁ ଆମର ତତ୍ତ୍ୱାବଧାନରେ ଯାଉଛି, ଆମେ ଦେଖିବାକୁ ପଡୁଛି ଡିପାର୍ଟମେଣ୍ଟରେ। ଏଇଟା ଗୋଟେ ବହୁତ ଭଲ ଜିନିଷ ହେଉଛି, କାହିଁକିନା ଆମର ପ୍ରକୃତରେ ଆକ୍ଚୁଆଲି ନ୍ୟୁଟ୍ରିସନ ଇସ୍ୟୁଜ ଗୁଡାକ ବହୁତ ରହେ। ହୋମ ସାଇନ୍ସ ଗୋଟେ ସବଜେକ୍ଟ ସବୁବେଳେ ଟିକେ ଏତେ ଫୋରଫ୍ରଣ୍ଟକୁ ଆସିନଥିଲା, ଏତେ ଆଗକୁ ଆସିନଥିଲା। ଏବେ ଏଇ ଡିପାର୍ଟମେଣ୍ଟ ସବୁ ଇଣ୍ଟରେଷ୍ଟ ନେଉଛନ୍ତି। ଆପଣମାନେ ଜାଣିକି ଖୁସି ହେବେ କି ଆମେ ଶୈଳବାଳାରେ ଗୋଟେ ଏଇଡିପି ପ୍ରୋଗ୍ରାମ, ଯୋଉଟା କି ନ୍ୟାସନାଲ ଏଜୁକେସନ ପଲିସି, ଯୋଉ ନ୍ୟୁ ଏଜୁକେସନ ପଲିସି ଆମର ଯୋଉ ଆସିଲା, ଏନ୍ଇପି ଆସିଲା, ଏନ୍ଇପିରେ ଗୋଟେ ରହିଲା କି ଏଇଡିପି ଗୋଟେ ରହିବ। ଏଇଡିପି ମାନେ ସେଟା ହଉଛି ସ୍କିଲିଂ ଡେଭଲପ କରିବ। ପିଲାଙ୍କ ଯେତେବେଳେ ପାଠ ପଢିବେ, ତା ସାଙ୍ଗରେ ସେମାନେ ଆପ୍ରେଣ୍ଟିସିପ୍ କରିବେ। ଏଇ ସିଷ୍ଟମଟା ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଲା ଏନ୍ଇପି ଆଣିବାରେ, ଏଥିରେ ପିଲାଙ୍କର କଣ ହେଲା ନା ଖାଲି ଗୋଟେ ପାଠ ପଢୁଥିଲେ, ଏବେ ତା ସହିତ ସେମାନେ ଆପ୍ରେଣ୍ଟିସିପ୍ ବି ପାଇଗଲେ, ଏକା ସାଙ୍ଗରେ ପାଇଲେ। ସୋ କ୍ରେଡିଟ୍ ବି ମିଳିବ, ମାର୍କ ବି ମିଳିବ। ଏଇଟାରେ ଆମେ ଶୈଳବାଳା ଆମେ ଦୁଇଟି ସବଜେକ୍ଟ ପ୍ରଥମେ ଷ୍ଟାର୍ଟ କରିଥିଲୁ ଓଡ଼ିଶାରେ, ଗୋଟେ କମର୍ସ ଆଉ ଗୋଟେ ହୋମ ସାଇନ୍ସ। ତା ଭିତରୁ ଶୈଳବାଳାରେ ଆମେ ହୋମ ସାଇନ୍ସରେ ପାଇଛୁ ପିଲା। ତ ହୋମ ସାଇନ୍ସରେ ପାଇବା ଗୋଟେ ଖୁସିର କଥା ଏଇଟା କି ଆମର ଯୋଉ ନୂଆ ପ୍ରଥମେ ଇଣ୍ଟ୍ରୋଡ୍ୟୁସ ହେଲା, ସେଥିରେ ଶୈଳବାଳା ଆସିଛି। ସୋ ଆପଣ ଜାଣୁଛନ୍ତି, ଆଜିକାଲି ସବୁଆଡେ ସେଇର ଚିନ୍ତା।
ଲାଇଫଷ୍ଟାଇଲ।
ଆମର ନେକ୍ସଟ ଜେନେରେସନ ପିଲାମାନେ ଆସିବେ, ଯୋଉ ଭବିଷ୍ୟତ ଅଛନ୍ତି, କେମିତି ସେମାନେ ପ୍ରୋଟେକ୍ଟେଡ ରହିବେ, ତାକୁ ନେଇପାରିବେ, ନିଶ୍ଚିତ ଭାବରେ ସୋସାଇଟି ସେଥିରେ ବେନିଫିଟ ହବ।
Today, I think we are discussing about the healthy diet. I think half of the population is suffering from undernutrition, half of the population is suffering from overnutrition. So we are in a very difficult time now. And if you look at the type of physique that is coming up, some of them are very fat, some of them are very thin, and there is a lot of anemia, not only in Orissa but also overall in the country. So I think this is a and we want to congratulate Government of Orissa and the Sailabala Women's College to really talk about the most important thing in this trajectory. I think we have brought together the scientists who and the practitioners, and also many of my UNICEF colleagues are also here to take about the healthy diet, healthy food, and how you can those contribute to your well-being. So these are the few themes of this discussion today. Okay.
ଖୁସି କି ଆମେ ଗୋଟେ ନ୍ୟାସନାଲ ଲେଭେଲରେ ଗୋଟେ ସେମିନାର କରୁଛୁ। ଆଉ ଏଇ ଜିନିଷ ପାଇଁ ସମସ୍ତଙ୍କୁ ଜାଗୃତ ହେବା ବହୁତ ଦରକାର, ମାନେ ସମସ୍ତଙ୍କୁ ଆଟେଣ୍ଟିଭ ହେବା ଦରକାର। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ, ଏଇଟା ଗୋଟେ ଅର୍ଗାନାଇଜ କରୁଛୁ। ଆମ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ, ହୋମ ସାଇନ୍ସ ଡିପାର୍ଟମେଣ୍ଟ ପାଇଁ ଆମେ ଗୋଟେ ନ୍ୟାସନାଲ ଲେଭେଲରେ ସେମିନାର କରୁଛୁ। ଆଉ ମୁଁ thanks କହିବି ସବୁ ଗେଷ୍ଟ ମାନଙ୍କୁ, ତାଙ୍କର ଭ୍ୟାଲୁଏବଲ ଟାଇମ୍ ଦେଇକି ଏଠି ଆସିଲେ। ଆଉ ମୁଁ ଚାହୁଁଛି ଆମ ଫ୍ୟୁଚର ଜେନେରେସନ ଏ ସବଜେକ୍ଟଟାକୁ ଆହୁରି ଇମ୍ପୋର୍ଟାନ୍ସ ଦଉଛି, ତାକି ପିଲାମାନେ ୟାଥିରେ ନିଜର କ୍ୟାରିୟରଟା ବିଲ୍ଡଅପ୍ କରନ୍ତୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।